So hey guys, what's up and welcome back to the channel. So ଆଜିର ଏଇ ଭିଡ଼ିଓ ଟିକେ ଇନଫର୍ମେଟିଭ୍ ରହିବ, କାରଣ ଆଜି ଭୁବନେଶ୍ୱର RTO ମାନେ ଯେଉଁ driving licence two wheeler, four wheeler କେମିତି ପ୍ରୋସେସ୍ ରହୁଛି, ମାନେ ଅନ୍ ଫିଲ୍ଡ ଯେଉଁ ଟେଷ୍ଟ ରହୁଛି ସେଇଟା କେମିତି କ'ଣ ରହୁଛି, ସେଇ ବିଷୟରେ ଏଇ ଭିଡ଼ିଓଟା ଅଛି। ସୋ ମୁଁ ଦେଖାବି ଭିଡ଼ିଓର ଏଣ୍ଡରେ କିଛି ଗୋଟେ ମାନେ ଗୋଟେ ଜିନିଷ କହିବାର ଅଛି। ତ ଯାହା ବି ଯେଉଁ ପ୍ରୋସେସ୍ ଏବେ ହେବାକୁ ଯାଉଛି, ମାନେ starting from entering the gate till driving test ସରିବା ଯାଏଁ। ସୋ ଭିଡ଼ିଓଟା ଦେଖ, ତୁମକୁ ଡିଟେଲ୍ସ କିଛି ଭିଡ଼ିଓ ଭିତରେ ମିଳିବ ଆଉ ମୁଁ ଦେଖାବି ଆଉଟ୍ରୋରେ। ଠିକ୍ ଅଛି, ଚଲୋ ଷ୍ଟାର୍ଟ। ତ ଆଜିର ବ୍ଲଗ୍ରେ ଯେମିତି ମୁଁ ଆଗରୁ କହିଦେଇଛି କି ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ ଆସିଛି। ସୋ ଏବେ ସବୁ ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ା ଅଛି, କେତେଟା ଭାଇ ଯାଇଛନ୍ତି ତାକୁ ଜେରକ୍ସ କରିବାକୁ। ଆଉ ଗୋଟେ ମାନେ ଏବେ ତ ବହୁତ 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 ମାନେ ଭିଡ଼ ଅଛି। କେତେ ଭିଡ଼ ଅଛି ମୁଁ ଦେଖାଉଛି। ତ ବାଇକ୍ ପାଇଁ ତ ବହୁତ ଭିଡ଼ ଅଛି, କାର୍ ମୋତେ ଗୋଟେ ଦୁଇଟା ହିଁ ଦେଖାଯାଉଛି, ବଟ୍ ଭିଡ଼ ବହୁତ ଅଛି। ତ ୱାନ୍ସ ମୁଁ ଭିତରକୁ ଯିବି, ତାପରେ ମୁଁ ଦେଖେଇବି କେମିତି କ'ଣ ଟେଷ୍ଟ ହେଉଛି ଆଉ ଯେଉଁ ଟେଷ୍ଟ କାହା ଉପରେ କରୁଛନ୍ତି। ଠିକ୍ ଅଛି। ସୋ ଯାହାର ଫର୍ମ ଫିଲ୍ଅପ୍ କିଏ କରିଛନ୍ତି, ତା ଭିତରେ ଫଟୋଗ୍ରାଫ୍ସ ଆଣ୍ଡ ସିଗ୍ନେଚର୍ ନେଉଛନ୍ତି। ତ ଯେମିତିକି ଦେଖିଲେ, ତା ଭିତରେ ମୁଁ ପ୍ଲାନ୍ କରିଥିଲି କି ଯେଉଁ ରୁଟ୍ ଯେଉଁ ଅଛି ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍, ତୁମମାନଙ୍କୁ ସମସ୍ତଙ୍କୁ ଦେଖେଇବି, ବଟ୍ ସେଇଠି ଗୋଟେ ଗାର୍ଡ଼ ଥିଲା, ତ ଆଲାଉ କଲାନି। ତ ସେଇଟା କିଛି ନାହିଁ, ସେଇଟା ମୁଁ ତୁମକୁ ଗୋଟେ ଗ୍ରାଫ୍ ବନେଇକି ହାତରେ ନିଜେ ଶିଖେଇଦେବି, ଠିକ୍ ଅଛି, କି ମାନେ କେମିତି ରୁଟ୍ ଅଛି ଫୋର୍ ହ୍ୱିଲର୍ ଆଉ ଟୁ ହ୍ୱିଲର୍ କ'ଣ ରୁଲ୍ ଅଛି ଆଉ କେମିତି କ'ଣ କଲେ କ୍ଲିୟର୍ ହେବ। ଠିକ୍ ଅଛି। ତ ତା ପୂର୍ବରୁ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯଦି ଯେଉଁମାନେ ଫୋର୍ ହ୍ୱିଲର୍ ଟେଷ୍ଟ ଦେବାକୁ ଯାଉଛ, ତ ତାଙ୍କ ପାଖରେ ଯେଉଁ ଗାଡ଼ି ଅଛି ସେଇ ଗାଡ଼ିର ଭରସାରେ ଯିବନି, କାରଣ ତାଙ୍କ ଗାଡ଼ିର ଯେଉଁ କ୍ଲଚ୍ଟା ବହୁତ ଖରାପ କ୍ଲଚ୍। ଟିକେ ମାନେ ବ୍ୟାକ୍ କଲା, ଟିକେ କ୍ଲଚ୍ ଲୁଜ୍ କଲା ବେଳକୁ ଗାଡ଼ି ବହୁତ ସ୍ପିଡ଼ ଯାଉଛି। ତ ବହୁତ ଜଣଙ୍କୁ ଆଜି କଟିଲା, ମାନେ 10 ଜଣଙ୍କର ତ 7 ଜଣଙ୍କର କଟିଗଲା। ଠିକ୍ ଅଛି। ଯଦି ନିଜେ ଯାଉଛନ୍ତି ଟେଷ୍ଟ ଦେବା ପାଇଁ ଆଉ ଯଦି ଗାଡ଼ି ବାହାରୁ ଆଣୁଛନ୍ତି, ତ ପ୍ରିଫର୍ କରନ୍ତୁ ଅଟୋମେଟିକ୍ ଗାଡ଼ି ନେବା ପାଇଁ। ଠିକ୍ ଅଛି। ଆଉ ଯାହାର ଯଦି ବ୍ୟାକ୍ କ୍ୟାମେରା ଯାହାର ଅଛି, ତ ମାନେ ବହୁତ ଭଲ ସୁଇଟେବଲ୍, ମାନେ କ୍ଲିୟର ହେଇଯିବ। ଆଉ ଯେତେ ଯେତେ ଧୀରେ ଯାଇପାରିବେ ତା ଭିତରେ ସେତେ ବେଟର୍, କାରଣ ଦେଖ, ଟାଇମ୍ ବାଉଣ୍ଡ କିଛି ନାହିଁ। ଏମିତି ନାହିଁ କି ତୁମକୁ କୁହାଯିବ 15 ମିନିଟ୍ ଭିତରେ ତୁମକୁ ବ୍ୟାକ୍ କରିବାର ଅଛି, ସେମିତି କିଛି ନାହିଁ। ତୁମେ ତୁମର ଟାଇମ୍ ନିଅ, ଆରାମସେ କର। ତ ଯେଉଁମାନେ ଫୋର୍ ହ୍ୱିଲର୍ ଯାଉଛ ଟେଷ୍ଟ ଦେବା ପାଇଁ ଆମ ଭୁବନେଶ୍ୱର 02 RTO ଯେଉଁ OAD ଅଛି ଡମଣା ଟିକେ ଆଗକୁ, ତ ଫାର୍ଷ୍ଟ ଜିନିଷ ହେଲା ତୁମେ ଟାଇମ୍ରେ ପହଞ୍ଚିବ। ଠିକ୍ ଅଛି, ଟାଇମ୍ରେ ପହଞ୍ଚିବ। ତାପରେ ନିଜେ ଯଦି ଗାଡ଼ି ନେଇଥିବ ତ ବହୁତ ଭଲ କଥା। ଯଦି ତୁମେ ତାଙ୍କ ଗାଡ଼ି ୟୁଜ୍ କରୁଛ ତ ଭାଇ ଭୁଲିଯାଅ, ତମ କ୍ଲିୟର ହେବ, ମାନେ କ୍ଲିୟର ହେବ। ଯଦି ତୁମର ଏକ୍ସପିରିଏନ୍ସ ଭଲ ଅଛି ତ ତୁମର କ୍ଲିୟର ହେଇଯିବ। ବାସ୍ ସେତିକି। ଆଉ ଡରି ଆରାମସେ ଧୀରେ ଧୀରେ ନିଅ, ଟାଇମ୍ ଲିମିଟ୍ କିଛି ନାହିଁ, ତମେ ଯେତେ ଟାଇମ୍ ବି ନେଇପାରିବ। ତ ଆରାମସେ ଯେତେ ଧୀରେ ଧୀରେ ମୁଁ ମାନେ ମୋତେ ରିଭର୍ସ କରିବାକୁ ମୁଁ ଆରାମସେ ଧୀରେ ଧୀରେ ମୋର କ୍ଲିୟର ହେଇଗଲା। ଠିକ୍ ଅଛି। ମୋର ଫାର୍ଷ୍ଟ ଆଟେମ୍ପଟା ଫେଲ୍ ହେଇଯାଇଥିଲା, କାରଣ ମୁଁ ଯେଉଁ ଫାର୍ଷ୍ଟ ଆଟେମ୍ପ ଯେଉଁ ଯାଇଥିଲି ଯେଉଁ ଗାଡ଼ିରେ, ତାର ମିରର ନଥିଲା, ବହୁତ କିଛି ପ୍ରୋବ୍ଲେମ୍ ଥିଲା। ତ ଫାର୍ଷ୍ଟ ଆଟେମ୍ପ ମୋର ହେଇନଥିଲା। ଆଜି ସେକେଣ୍ଡ ଆଟେମ୍ପ ମୁଁ ଆରାମସେ କଲି, ମୋର କ୍ଲିୟର ହେଇଗଲା। ତ ଏଇଟା ଗଲା କାର୍ ବିଷୟରେ। ଆଉ କାର୍ ବିଷୟରେ ଯାହାର ବି ଡାଉଟ୍ ଅଛି ନା, କମେଣ୍ଟରେ ଲେଖିଦେବ, ମୁଁ ତୁମ ଡାଉଟ୍ କ୍ଲିୟର କରିବି, ହେଲା। RTO ଯାହା ବି ଯାହାର ଟେଷ୍ଟିଂ ଅଛି, ହେଲା। ଏବେ ସେକେଣ୍ଡ ଆସୁଛୁ ଆମେ ବାଇକ୍ ଉପରେ। ବାଇକ୍ର ଗୋଟେ ଜିନିଷ ତମେ ଚେକ୍ କରିବ ଟେଷ୍ଟ ଦେଲା ବେଳେ, ତାର ବାଇକ୍ର ମାନେ ଟ୍ୟୁନିଂ ରହୁଛି ନାହିଁ, କାରଣ ବହୁତ ଜଣଙ୍କ ମୁଁ ଦେଖିଲି କି ମାନେ ଠିକ୍ ଚଲାଉଛନ୍ତି, କିନ୍ତୁ ଯେତେବେଳେ ସ୍ଲୋ କରୁଛନ୍ତି, କ୍ଲଚ୍ ମାରୁଛନ୍ତି, ଟିକେ ବାଇକ୍ର ସ୍ପିଡ଼ କମୁଛି। ତ ସେଇଠି କ'ଣ ହେଉଛି ନା, ତାଙ୍କ ଗାଡ଼ି ବନ୍ଦ ହେଇଯାଉଛି। ତ ବାଇକ୍ ଚଲେଇବା ଜାଣିକି ବି ସେମାନେ କାଟି ଦେଉଛନ୍ତି। ଆଉ ହେଲମେଟ୍ ମଷ୍ଟ। ଆଉ ତୁମେ ସାଇଡ଼୍ ଯେତେବେଳେ ଯିବ, ଏମିତି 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 ଯିବ, ତୁମକୁ ଇଣ୍ଡିକେଟର ଦେବାକୁ ପଡ଼ିବ, କାରଣ ତୁମେ ଯଦି କମ୍ପ୍ଲିଟ୍ କରିଦେଇଥିବ ଆଉ ତୁମେ ଇଣ୍ଡିକେଟର ଦେବନି, ତ ସେଇଥିରେ ବି କାଟି ଦେଉଛନ୍ତି। ତ ବାଇକ୍ ବାଲାଙ୍କ ପାଇଁ ସେ ଏତିକି, କାର୍ ବାଲାଙ୍କ ପାଇଁ କହିଦେଲି। ତ ଏବେ ମୁଁ ନେକ୍ସଟ ତୁମକୁ ମୁଁ ଗ୍ରାଫ୍ ବନେଇକି ଦେଖେଇବି ତୁମକୁ ବାଇକ୍ର କ'ଣ ଅଛି ଆଉ କାର୍ର କେମିତି ଅଛି। ଠିକ୍ ଅଛି। ତ ଏବେ ତ ମୋର କ୍ଲିୟର ହେଇଗଲା ବାଇକ୍ ଆଉ କାର୍। ତ ଆମେ ଟିକେ ବୁଲାବୁଲି କରିବୁ। ଦେଖ, ଆଗ ଜାଗା ଦେଖ, ଏନ୍ଜୟ କର ଭ୍ୟୁ। ଆଉ ମୁଁ ତୁମକୁ ୱିଥ୍ ଗ୍ରାଫ୍ ଆସୁଛି ବହୁତ ଜଲ୍ଦି, ହେଲା। ସୋ ଏଇଟା ଗୋଟେ ମୁଁ ଗ୍ରାଫ୍ ବନେଇଛି, ମାନେ ଲଗଭଗ ଯଦି ତାର ଉପରୁ ଭ୍ୟୁ ନେବ ସେ ଯେଉଁ କାର୍ ଟେଷ୍ଟିଂ ଫିଲ୍ଡର, ତ କିଛି ଏମିତି ଦେଖାଯାଉଛି। ତ ଏଣ୍ଟ୍ରାନ୍ସ ରହୁଛି, ଯେଉଁ ଏରୋ ଦେଇଛି ଏପଟୁ ଏଣ୍ଟ୍ରାନ୍ସ। ତ ଷ୍ଟାର୍ଟିଂରେ ଯେତେବେଳେ ତୁମେ ଫ୍ରଣ୍ଟରେ ଯାଉଛ, ସେଇଟା ବହୁତ ଇଜି, ଆରାମସେ ତୁମେ କରିଦେବ। ମେନ୍ ଆମର ଦିକ୍କତ ହେଉଛି ଏଇ ଜାଗାରେ ଆମର ରହିବାର ଅଛି, ଠିକ୍ ଅଛି। ଏଇଠି ତାଙ୍କର ବ୍ୟାରିକେଡ଼ କିଛି ଲାଗିଛି, ସେଇଠି ରହିବାର ଅଛି। ତ ସେଇ ଯାଏଁ ତ ହେଇଯିବ। ତ ମେନ୍ ଦିକ୍କତ ହେଉଛି ସେଇ ଜାଗାରୁ ଯେତେବେଳେ ଆମେ ରିଟର୍ନ ଯିବା ବ୍ୟାକ୍, ଠିକ୍ ଅଛି, ଏଇ ଯେଉଁ ଆରୋ ଦେଲି ସେଇଠୁ ଆମକୁ ବ୍ୟାକ୍ ଯିବାର ଅଛି। ତ ସେଇଠି ଆମକୁ ଏଇ ଟର୍ଣ୍ଣିଂ ଯାଇ ତ ଆରାମସେ ଧୀରେ ଧୀରେ ଆସିବାର ଅଛି। ଆଉ ଏ ଟର୍ଣ୍ଣିଂ ଜାଗାରେ ଯେତେ ଟାଇମ୍ ନେଇପାରିଲ ମାନେ ନେଇ ନିଅ, ମାନେ ଏତେ ଜଲ୍ଦିବାଜି କରିବା କିଛି ଦରକାର ନାହିଁ। ଆଉ ଏଇ ସାଇଡ଼୍ରେ ଦେଖ, ଏମିତି ଛୋଟ ଛୋଟ ଟାୟାର ପଡ଼ିଥିବ, ଠିକ୍ ଅଛି। ଆଉ ଏଇ ଟାୟାର ଦିଆରେ ତୁମ ତୁମ ମାନେ ଯେଉଁ ଯାଉଛ, ବ୍ୟାକ୍ କରୁଛ, ସେଇଟା ଟଚ୍ ହେବା କଥା ନୁହଁ। ସେଇଠି ୱାନ୍ସ ଟଚ୍ ହେଇଗଲା ମାନେ ତୁମେ ଯିବ। ଫିର୍ ନେକ୍ସଟ ଏଇ ଟର୍ଣ୍ଣିଂ ପାଖରେ ଆସିଲେ ପୁଣି ଏଇଠି ବହୁତ ମାନେ କ୍ଲୋଜ୍ ପାଖାପାଖି ହ୍ୱାଇଟ୍ ଲାଇନ୍ ପାଖରେ ଟାୟାର ପଡ଼ିଛି। ତୁମ ଗାଡ଼ିର ଚକା ସେ ଯେଉଁ ଟାୟାର ଯେଉଁ ପଡ଼ିଛି ସେଇଠି ଟଚ୍ ହେବା କଥା ନୁହଁ। ସୋ ସେଇଠି ଏଇଠି ଆଉ ଗୋଟେ ମାନେ ଟ୍ରିକି କର୍ଭ ଅଛି ଏଇଠି ଗୋଟେ ଏସ୍ ହେଇକି। ତ ଏଇ ଜାଗାଟା ସମ୍ଭାଳି, କାରଣ ମ୍ୟାକ୍ସିମମ୍ 90% ଲୋକଙ୍କର ଏଇଠି ହିଁ କଟୁଛି। ଏଇଠି ଟିକେ ଛୋଟ କର୍ଭ ଅଛି। ତ ୱାନ୍ସ ତୁମେ ଏକ୍ଜିଟ୍ ହେଇଗଲ, ତୁମକୁ ଏଇଠି ଗୋଟେ ଲେଫ୍ଟ ସାଇଡ଼୍ ଏଇଠି ବ୍ରିଜ୍ ଗୋଟେ ଦେଖାଯିବ, ଗୋଟେ ଇନକ୍ଲାଇନ୍, ଠିକ୍ ଅଛି। ସେଇଠି ଯାଇକି ତୁମକୁ ଏଇ ଯେଉଁ ଏରୋ ଦେଲି, ଏଇ ଏରୋ ପାଖରେ ରହିବାର ଅଛି ଗାଡ଼ି। ସେଇଠି ଗାଡ଼ି ରଖିକି ପୁଣି ସେଇଠୁ ଆଗକୁ ଯିବାର ଅଛି। ତ ସେଇ ଜାଗାରେ ଷ୍ଟପ୍ ଗୋଟେ ଲେଖା ହେଇଥିବ, ସେଇଠି ରହିବାର ଅଛି। ତାପରେ ବାସ୍ ଚାଲିଲ, ତୁମର car test I guess clear ହେଇଯିବ ଏତିକିରେ। ତ ନେକ୍ସଟ ଅଛି ବାଇକ୍ ଟେଷ୍ଟ। ତ ବାଇକ୍ ଟେଷ୍ଟର କିଛି ଏଇ ଟାଇପ୍ର କିଛି ଗୋଟେ ତାଙ୍କର ଅଛି, ମାନେ ଫିଲ୍ଡ ଟେଷ୍ଟ ଦେବା ପାଇଁ। ଆଉ ଏଣ୍ଟ୍ରି ଯେଉଁ ମୁଁ ଗ୍ରୀନ୍ କଲର୍ ଏରୋ ଦେଇଛି, ସେପଟୁ ଏଣ୍ଟ୍ରି ହେଉଛନ୍ତି, ଠିକ୍ ଅଛି। ଆଉ ଯେତେବେଳେ ବି ଏଣ୍ଟ୍ରି ଯେ କରୁଛନ୍ତି ଭିତରେ, ଲେଫ୍ଟ ରାଇଟ୍ ଯେତେବେଳେ ମୁଭ୍ କରୁଛନ୍ତି, ତ ଇଣ୍ଡିକେଟର୍ ଦେବାକୁ ପଡ଼ିବ। That's what they said କି ଇଣ୍ଡିକେଟର୍ ଯେତେ, ବଟ୍ ପସିବଲ୍ ନୁହଁ। ଷ୍ଟାର୍ଟିଂ ଦୁଇ ତିନିଟା ଇଣ୍ଡିକେଟର୍ ଦିଅ, it's okay. But ହଁ, ହେଲମେଟ୍ ନିହାତି ପିନ୍ଧିବେ। ୱାନ୍ସ ଉପରକୁ ସେପଟକୁ ଯାଇକି ପୁଣି ରିଟର୍ନ ଆସିକି ଗୋଟେ ଏଇଟା DNA ଟାଇପ୍ର ଗୋଟେ ଫର୍ମ ହେଉଛି, ଠିକ୍ ଅଛି। ଆଉ ମୁଁ ସ୍କ୍ରିନ୍ରେ ବି ଡିସପ୍ଲେ କରିଦେଉଛି, କିଛି ଏଇ ପ୍ରକାର ଅଛି। ତ ବାସ୍ ଏତିକି କଲେ ଆପଣଙ୍କ I guess clear ହେଇଯିବ, କେହି ଅଟକେଇ ପାରିବେନି।
ସୋ I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ମାନେ ମୁଁ ଟ୍ରାଏ କରିଥିଲି ବହୁତ ଡିଟେଲ୍ସ, ଯେତିକି ଡିଟେଲ୍ସ ମୋ ପାଖେ ଅଛି ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି, ସୋ that ଯେତେବେଳେ ନେକ୍ସଟ ଟାଇମ୍ ଆପଣ ଯିବେ, ଆପଣଙ୍କୁ ବହୁତ ଇଜିଲି ହେଇଯିବ ସବୁ କିଛି। ତ ଆଉ ଗୋଟେ ଜିନିଷ, ଯେଉଁ DLର ଯେଉଁ ଫିଜିକାଲ୍ ଫର୍ମଟା, ତାକୁ ଆସିବାକୁ 5-6 ଦିନ ଲାଗିବ ଘରକୁ। ବଟ୍ ଡ୍ରାଇଭିଂ ଟେଷ୍ଟ ଦେଇକି ଆସିଲା ପରେ ଆପଣଙ୍କୁ ଡିଜିଟାଲ୍ ଫର୍ମାଟ୍ରେ 2 ଘଣ୍ଟା ଭିତରେ ହିଁ ମିଳିଯିବ। ଯେମିତି ସ୍କ୍ରିନ୍ରେ ଦେଖୁଥିବେ, ଏଇଟା ହେଲା ମୋର, ସାଙ୍ଗେ ସାଙ୍ଗେ ଆସିଗଲା। ମୋତେ ତ ଘଣ୍ଟେରୁ 2 ଘଣ୍ଟା ଭିତରେ ହିଁ ମିଳିଗଲା, 2 ଘଣ୍ଟା ପୂର୍ବରୁ ହିଁ ମିଳିଗଲା। So that's it. ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର and thank you for this much subscriber, and ଦେଖା ହେବ ନେକ୍ସଟ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କର, ଚ୍ୟାନେଲକୁ ଏବେ ଯଦି ସବସ୍କ୍ରାଇବ୍ କରିନ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ସାଙ୍ଗମାନଙ୍କ ସାଙ୍ଗେ ସେୟାର କର। ଆଉ କ'ଣ, that's ଇଟ୍। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.
ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ।